ଦେଶରେ ଅନୁଷ୍ଠିତ ହେଉଛି ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରିଲିମିନାରୀ ପରୀକ୍ଷା। 72ଟି ସହରରେ ପରୀକ୍ଷା ଦେଉଛନ୍ତି 10,58,000ରୁ ଅଧିକ ଛାତ୍ରଛାତ୍ରୀ। କଟକର 41ଟି କେନ୍ଦ୍ରରେ 17,142 ପରୀକ୍ଷାର୍ଥୀ ରହିଛନ୍ତି। ତଦାରଖ ପାଇଁ ଜିଲ୍ଲାର 12 ଜଣ ବରିଷ୍ଠ ବିଭାଗୀୟ ଅଧିକାରୀଙ୍କୁ ଆସିଷ୍ଟାଣ୍ଟ କୋଅର୍ଡିନେଟିଂ ସୁପରଭାଇଜର ଦାୟିତ୍ୱ ଦିଆଯାଇଛି। ଦୁଇଟି ସିଟିଂରେ ଏକ୍ଜାମ ଚାଲିଛି। ପ୍ରଥମ ସିଟିଂ ସକାଳ 9:30ରୁ 11:30 ଏବଂ ଦ୍ୱିତୀୟ ସିଟିଂ 2:30ରୁ 4:30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନଙ୍କ ସୁବିଧା ପାଇଁ ଆସିବା ପାଇଁ 9ଟି ଏବଂ ଫେରିବା ପାଇଁ 9ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛି ପୂର୍ବତଟ ରେଳବାଇ। ସେହିଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ବସ୍ ସେବା ଯୋଗାଇ ଦିଆଯାଇଛି। 2021 ଜାନୁଆରୀ 8 ତାରିଖରେ ୟୁପିଏସ୍ସି ମେନ୍ ପରୀକ୍ଷା ଅନୁଷ୍ଠିତ ହେବ।
କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ ଭଲ ବ୍ୟବସ୍ଥା ହେଇଛି ଆଉ ପରୀକ୍ଷା କୋଶ୍ଚିନ୍ ମିଡ଼ିୟମ୍ ଥିଲା, ଭଲ ହେଇଛି ଏକ୍ଜାମ୍। ସମସ୍ତଙ୍କୁ ସୋସିଆଲ୍ ଡିଷ୍ଟାନ୍ସିଂ ରହିବାକୁ ହେଉଥିଲା ଆଉ ପିଲା ବି ତ ବହୁତ କମ୍ ଆସିଛନ୍ତି କୋଭିଡ଼ ଇଏ ଯୋଗୁଁ, ତ ଅଟୋମେଟିକ୍ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଇଯାଉଥିଲା।